ମୋ ନାଁ ମଧୁସ୍ମିତା ବେହେରା। ମୁଁ ହେଉଛି ସର୍କଲ୍ 2ର ସୁପରଭାଇଜର ଅଛି। ଆମର ଜଣେ ଦିଦି ଆସିଥିଲେ ସେନ୍ସସ୍ ଡ୍ୟୁଟି ତାଙ୍କର କରିବା ପାଇଁ, ତ ତାଙ୍କୁ ଆଗ ଫାଷ୍ଟ କରିଦେଇ ନଥିଲେ। ସେଥିପାଇଁ ସେ ମାର୍କରେ ନ ଲେଖି ଖାଲି ଚକରେ ଲେଖି ପଳେଇଲେ। ତାଙ୍କୁ ଅସୁବିଧା କରେଇଲେ, ସେ ସେଥିପାଇଁ କଲେନି, ଡରିକି ପଳେଇଲେ। ତାପରେ ଦିଦି ମୋତେ ଜଣେଇଲେ। ମୁଁ କହିଲେ କି ଦିଦି, ଆଉ ଟିକେ ଯିବା ତାଙ୍କ ଘରକୁ, ସେଇ ଘରଟା ନ କଲେ ମୁଁ ଆଗ ଘରକୁ ଯାଇପାରିବିନି। ମୁଁ କହିଲି ହଉ ତାହେଲେ ଯିବା। ପୁଣି ସେଠୁ ମୋତେ ଡର ଲାଗିଲା। ମୁଁ ସେଠୁ ଆମ ଯେଉଁ ଆମର ମୋ ଉପରେ ଅଫିସର ଯିଏ ଅଛନ୍ତି, ତାଙ୍କୁ ସେଠୁ କହିଲି। ସେଠୁ ଆମେ ଗଲୁ ଅଫିସକୁ। ଅଫିସରୁ ସେଠୁ ଚାରିଜଣ ଆସିଲୁ। ଚାରିଜଣ ଯେମିତି ଆସିଛୁ, ଗେଟ୍ ନକ୍ କରିକି ଭିତରେ ଜଷ୍ଟ ଏଣ୍ଟ୍ରି କରୁଛୁ, ତମେ କିଏ, ନନସେନ୍ସ ନନସେନ୍ସ କହିକି ଆମକୁ ମାରି ଗୋଡ଼େଇଲେ। ସାର୍ ଦୁଇ ଜଣ ବହୁତ ମାରିଲେ। ତାପରେ ମୁଁ କହିଲି ଆପଣ କ'ଣ ଏମିତି ମାରୁଛନ୍ତି, ଆମେ ଡ୍ୟୁଟିରେ ଆସିଛୁ। ସେଠୁ ମୋତେ ତ ମାରି ପକେଇଲେ। ଏଇଟା ସବୁ ଫୁଲି ଯାଇଛି ପୁରା। ମୋ ଗାଡ଼ିର ଅବସ୍ଥା ଆଉ ନାହିଁ, ପୁରା ଗାଡ଼ିକୁ ଚୁନଚୁନା କରିଦେଇଛନ୍ତି। ଆଜ୍ଞା।
କେତେ ଜଣ ବାଡ଼େଇଛନ୍ତି ସେମାନେ?
ତିନି ଜଣ।
କ'ଣ ପାଇଁ ବାଡ଼େଇଲେ କହୁଛନ୍ତି କ'ଣ?
ସେ କହୁଛନ୍ତି କ'ଣ ପାଇଁ ତମେ ଆମ ଘରେ ଧସେଇ ପଶିଲ? ଆମେ ଧସେଇ ପଶିନୁ, ଆମେ ତ ନ କରିକି ଯାଇଛୁ। ପୋଲିସ ଆସିଛନ୍ତି, ସମସ୍ତେ ଆସିଛନ୍ତି, ଏଇ ଗାଁ ବାଲା ବି ସମସ୍ତେ ଅଛନ୍ତି।